ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂସିଆ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ହାପି ସଣ୍ଡେ ଆଉ ଛାଡ଼ଖାଇର ସେକେଣ୍ଡ ମାନେ ଆଇଁଷ ଆସିଛି ଆମର ଆଜି ମାଛ। ଆଉ ମାଛକୁ ବର୍ତ୍ତମାନ ହଜବେଣ୍ଡକୁ ଧରେଇ ଦେଇଛି। ଏଇଠି ମାଛ ବର୍ତ୍ତମାନ ଅଲରେଡ଼ି ସେ ଛାଣୁଛନ୍ତି। ଏଇଟା ହାଇ ଫ୍ଲେମ୍ କର, ନହେଲେ ମାଛ ଭାଙ୍ଗିଯିବ। ମାଛକୁ ତାଙ୍କୁ ଧରେଇ ଦେଇଛି, ମାଛ ଛାଣୁଛନ୍ତି। ମାଛ ଏଠି ମାନେ ଧୋଇକି ହଳଦୀ ଫଳଦୀ ଗୋଳେଇକି ସେ ତାଙ୍କୁ ମାଛ ଛଣା ମାନେ ରେ ପକେଇ ଦେଇଛି। ମୁଁ ବର୍ତ୍ତମାନ ଏଇଠି ପରିବା ଯାଉଛି କାଟିବି। ଭେଣ୍ଡି ଆଳୁର ଭଜା ହେବ, ଶାଗ ଧୋଇକି ରଖିଛି, ଶାଗ ବି ଭଜା ହେବ। ମୁଁ ଏଇ କାମ କରିବି। ସେ ମାଛ ଛାଣିଦେଲା ଭିତରେ ମୁଁ ଏଇ ପରିବା ଯାକୁ କାଟିଦେବି। ଆଉ ତା ପୂର୍ବରୁ ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ କେମିତି ମୋ ଭିଡ଼ିଓ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ହଉ, ହଜବେଣ୍ଡ ବର୍ତ୍ତମାନ ମାଛ ଛାଣନ୍ତୁ। ଚାଲନ୍ତୁ, ଆମେ ଭେଣ୍ଡି କାଟିଦିଏ। ତାପରେ ମାଛ ହେଲା କାଟ ମାନେ ସାଙ୍ଗେ ସାଙ୍ଗେ ଲେଉଟନି, ଟିକେ ହେଲା ପରେ ଲେଉଟେଇବ, ଭଲ ହେବ। ଚାଲନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ ସଣ୍ଡେକୁ କେମିତି ପାଳିଲେ ମୋ ସହିତ ସେୟାର କରନ୍ତୁ। ଆଉ ଏ ମାଛକୁ ଏଇଠି ଦେଖନ୍ତୁ, ମାଛକୁ ଆଜି ସୋରିଷ ମସଲା ଦେଇକି କରିବା। ଏଇଠି ସୋରିଷ ଜିରା ଅଲରେଡ଼ି ଭିଜେଇ ଦେଇଛି, ଆଉ ରସୁଣ କଞ୍ଚା ଲଙ୍କା ବାଛିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା, ଫାଇନ୍ ପେଷ୍ଟ ଗୋଟେ କରିବା। ଆଉ ରୋହି ମାଛର ଆଜି ସୋରିଷ ମସଲା କରିବା। ଆଉ ମସଲା ଖାଇ ଖାଇ ମାନେ ବିରକ୍ତି ଲାଗିଲାଣି, ସୋରିଷ ଦିଆ ଝୋଳ ଆଜି କରିବା। ରବିବାର ହାପି ସଣ୍ଡେରେ ଗୋଟେ ସୋରିଷ ଝୋଳ ଦିଆଟେ ହବ ଆଜି। ଆଉ ଆପଣ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ସୋରିଷ ମସଲା ଯେଉଁ କରିବା ରୋହି ମାଛର ଝୋଳ। ଏଇଠି ଦେଖନ୍ତୁ, ମୁଁ ପାଚିଲା ଲଙ୍କା ତିନିଟା ନେଇଯାଇଛି, ଆଉ ଏଠି ଜିରା ଆଉ ସୋରିଷ 3 ସ୍ପୁନ୍ ଦେଇଛି, ଜିରା ଗୋଟେ ସ୍ପୁନ୍ ନେଇଛି, ରସୁଣ 8-10 କୋଲା ନେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ତାପରେ ଆମେ ରୋହି ମାଛର ଆଜି ସୋରିଷ ମସଲା ଦିଆ ଝୋଳ ବନେଇବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସୋରିଷ ମସଲା ଆମର ରୋହି ମାଛ ଝୋଳ ଆଜି କରିବା। ମାଛ ଅଲରେଡ଼ି ତ ଭଜା ହେଉଥିଲା ବେଳେ ଦେଖେଇଥିଲି। ଏଇଠି ଅଲରେଡ଼ି ଆମର ମାଛ ଭଜା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ମୁଁ ଏଠି କଡ଼େଇ ବସେଇଦେଲି। କଡ଼େଇରେ 2-3 ସ୍ପୁନ୍ ତେଲ ଦେଇଦେଇଛି। ତେଲଟାକୁ ଏମିତି ଟିକେ ସ୍ପ୍ରେଡ଼ କରିଦେବା। ପ୍ରଥମେ ଏଇଠି ଆଳୁ ଚାଞ୍ଛିକି ରଖିଦେଇଛି, ତାକୁ ଆଗ ଟିକେ ଫ୍ରାଏ କରିଦେବା। ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯାଇକି ତରକାରୀର ରେଡ଼ି କରିବା। ଦେଖନ୍ତୁ, ଆମର ଆଳୁର ପୁରା କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଇଠି ଆଳୁ ଯାକ ବର୍ତ୍ତମାନ କାଢ଼ିଦେବା। କାଢ଼ି ଦେଇକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ତ ଆଳୁ ଭଜା ସରିଗଲା। ଆଉ ମୁଁ କୌଣସି ତେଲ ଆଡ଼୍ କରୁନି। ଆମର ଯେତିକି ତେଲ ବଞ୍ଚିଛି ମାନେ ସେଇଥିରେ ଆମେ ରୋଷେଇ କରିବା। ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ସୋରିଷ ଆଡ଼୍ କରିଦେଲି। ସୋରିଷ ଆଡ଼୍ କଲା, ସୋରିଷ ଭଲ ଭାବରେ ଫୁଟିଲା ପରେ ମୁଁ ତାପରେ ଏଇଠି ଗୋଟେ ଛୋଟ ଟମାଟୋ, କାହିଁକି ନା ଏଥିରେ ଆମେ ଆମ୍ବୁଲ ଆଡ଼୍ କରିବା, ତେଣୁ ମୁଁ ଗୋଟେ ଛୋଟ ଟମାଟୋ ଏଠି ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋକୁ ବର୍ତ୍ତମାନ ଟିକେ ସଫ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ଟିକେ ନରମ ହେଇ ଆସିଲାଣି। ମୁଁ ଏଇଠି ବର୍ତ୍ତମାନ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏ କଲର୍ ପାଇଁକା ଲଙ୍କା ପାଉଡ଼ର ଆମର, ମୁଁ ତ ଅଲରେଡ଼ି ଲଙ୍କା ମାନେ ଦେଇଛି, ସେଇଥିରେ ବାଟିଛି। ଆଉ ଏଇଠି ଗୋଟେ ଆମ୍ବୁଲ, କାହିଁକିନା ଆମେ ଟମାଟୋ ଆଡ଼୍ କରିଛେ, ବେଶୀ ଖଟାଳିଆ ହେଇଯିବ, ତେଣୁ ଗୋଟେ ମୁଁ ଆମ୍ବୁଲ ଆଡ଼୍ କରୁଛି। ଆପଣ ଯଦି ଟମାଟୋ ଆଡ଼୍ କରିବେନି, ତାମାନେ ଯଦି ଖଟା ଚାହୁଁଥିବେ, ତାମାନେ 2 ପିସ୍ ଆମ୍ବୁଲ ଆଡ଼୍ କରିବେ। ଏଇଠି ବର୍ତ୍ତମାନ ତାକୁ ଟିକେ ଏପଟ ସେପଟ କରିଦେଇକି ମୁଁ ଏଇଠି ଯେଉଁ ସୋରିଷ ମସଲା ବାଟଣଟା ରଖିଥିଲି, ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ଟିକେ କଷିବା। ବେଶୀ କଷିବେନି ସୋରିଷଟାକୁ, ପିତାଳିଆ ହେଇଯିବ। ତେଣୁ ଏଇଠି ଟିକେ ଆମେ ତାକୁ ଟିକେ କଷିବା ଅଳ୍ପ ଟାଇମ୍। ଦେଖନ୍ତୁ, ସୋରିଷ ମସଲା ଆମର ଭାଜି ହେଇ ଆସିଲାଣି। ସୋରିଷ ମସଲାକୁ ତ ବେଶୀ ଟାଇମ୍ ଭାଜିବା କିଛି ଆବଶ୍ୟକ ନାହିଁ। ଏଇଠି ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ବାଟିଥିଲି, ସେଇଥିରେ ମୁଁ ବର୍ତ୍ତମାନ ଗ୍ଲାସ୍, ଅଧ ଗ୍ଲାସ୍, ହାଫ୍ ଗ୍ଲାସ୍ ଦେଲି, ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଦେଖନ୍ତୁ, ଏଇ ସୋରିଷ ମସଲାର ପାଣି ଆମର ପୁରା ଟକ୍ ଟକ୍ ହେଇକି ଫୁଟିଲାଣି। ଏଇଠି ଆଳୁ ଆଉ ମାଛକୁ ଆମେ ଆଡ଼୍ କରିଦେବା। ଏଇ ଯେଉଁ ଗୋଟେ ପିସ୍ ଆମ୍ବୁଲ ରଖିଥିଲେ, ଏଇ ଆମ୍ବୁଲଟାକୁ ଏଇଥିରେ ପକାଇଦେବା। ଆଉ ମାଛ ଆଳୁକୁ ବର୍ତ୍ତମାନ ମୁଁ ଏକାଥରେ ପକାଇ ଦେଉଛି। ଆଉ ଏଇଥିରେ କିଛି ନୋ ଝିନଝଟ, ଟେନସନ୍ ବେଶୀ କିଛି ନାହିଁ। ଇଏ ବହୁତ ସହଜ ରେସିପି।
ଆଉ ଦେହ ପାଇଁ ବି ବହୁତ ଭଲ, ସୋରିଷ ମସଲାଟା ଦେହ ପାଇଁ ବହୁତ ଭଲ। ଏଇଠି ଦେଖନ୍ତୁ, ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲେ। ତାକୁ ବର୍ତ୍ତମାନ ମାଛ ସହିତ ଖଟା ମିଶିବା ପର୍ଯ୍ୟନ୍ତ ଆମେ ତାକୁ ବର୍ତ୍ତମାନ ଛାଡ଼ିଦେବା। ଢକ୍କନ ବନ୍ଦ କରିଦେଇକି ତାକୁ ଏମିତି ଟିକେ ଏପଟ ସେପଟ କରିକି ଗୋଳେଇ ଦେଇକି ଆମେ ବର୍ତ୍ତମାନ ତାକୁ ଢକ୍କନ ବନ୍ଦ କରିଦେଇକି ବର୍ତ୍ତମାନ ଛାଡ଼ିଦେବା ସିଝିବା ପାଇଁକା। ଦେଖନ୍ତୁ, ଏଠି ଢକ୍କନ ମାନେ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ଯେତିକି ପାଣି ରହିବା କଥା ଅଛି। ଆଉ ଯଦି ଆପଣ ଶୁଖା କରିବାକୁ ଚାହିଁବେ, ତାମାନେ ଶୁଖା କରିପାରିବେ। ଇଏ ବି ଆହୁରି ଜୁଗଜୁଗୁ ହେଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଆମର ଟିକେ ଝୋଳ ପାଣି ଦରକାର, ଖଟା ପାଣିଟା ଟିକେ ଦରକାର। ତେଣୁ ଏଇଠି ଆମର ରୋହି ମାଛ ଆଳୁ ପଡ଼ିକି ସୋରିଷ ମସଲା ଦିଆ ଝୋଳ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଖଟାର ସ୍ମେଲ୍ ବି ବଢ଼ିଆ ବାହାରୁଛି। ଆଉ ତରକାରୀ ଆମର ଏଇଠି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଏଇଠି ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାମାନେ ତା ଉପରେ ଟିକେ ମାନେ ଗାର୍ନିସିଂ କରିଦେବେ, ବହୁତ ବଢ଼ିଆ ଲାଗିବ, ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ଆମର ତ ଦେଖିବା ବାହାରକୁ ଯାଇଛନ୍ତି, ଆଣିବେ ନା କ'ଣ, ଆଉ ଆଣିଲା ବେଳକୁ ତରକାରୀ ଥଣ୍ଡା ହେଇଯାଇଥିବ, କିଛି ମାନେ ଲାଭ ହେବନି। ଯଦି ଗରମ ଥିଲା ଭିତରେ ଆଣନ୍ତି, ତାମାନେ ମୁଁ ଟିକେ ପକାଇଦେବି। ଆଉ ଯଦି ଆପଣମାନଙ୍କ ପାଖରେ ଥିବ, ସିଓର ପକାଇବେ। ଆଉ ଏଠି ଆମର ସୋରିଷ ମସଲା ଦିଆ ରୋହି ମାଛ ଝୋଳ ପୁରା ରେଡ଼ି ହେଇଗଲା। ଆଉ ଏଠି ଫାଇନାଲ୍ ଦେଖନ୍ତୁ, ଆଜିର ଆମର ଲଞ୍ଚ। ଏଠି ସୋରିଷ ମସଲା ଦିଆ ତ ରୋହି ମାଛ ଝୋଳ ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ତ ମୁଁ ଦେଖେଇଥିଲି। ଆମ ଏଠି ଶାଗ ଭଜା ରେଡ଼ି ହେଇଯାଇଛି। ଭାତ ବି ଆମର ଏଇଠି ଫାଇନାଲି ରେଡ଼ି ହେଇଯାଇଛି। ଏଇଠି ଅଳ୍ପ ଟିକେ ଆମର ପଖାଳ ବଞ୍ଚିଛି। ପଖାଳଟା ଯିଏ ହେଲେ ଖାଇକି ଟିକେ ଏନ୍ଜୟ କରିବେ ରୋହି ମାଛ ଝୋଳରେ। ଆଉ ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଆଜିର ଝୋଳର ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଏଇ ରେସିପିଟି ମୋର ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ରୋଷେଇ ରେଡ଼ି, ବର୍ତ୍ତମାନ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ବଢ଼ା ହେଇନି, ବେଶୀ ହେଇଗଲା ବୋଧେ। ଭାତ ବଢ଼ା ହେଇନି, କିନ୍ତୁ ତରକାରୀ ସେପଟେ ଯାଇକି ହାଜର। ଚାଲନ୍ତୁ ଯିବା ସେପଟକୁ। ଭାତ ଆମର ଏପଟୁ ଆସିନି, ତରକାରୀ ଏଠି ଆସିକି ହଜବେଣ୍ଡ ଧରିକି ବର୍ତ୍ତମାନ ପଳେଇ ଆସିଛନ୍ତି ଆଗୁଆ ଆଗୁଆ। ଦେଖନ୍ତୁ, କୁହ, ରୋହି ମାଛ ଝୋଲ ଆଜି କେମିତି ହେଇଛି କୁହ ଖାଇ ପିଇକି। ରୋହି ଗୋଳା ଚାଲିଛି, ଗୋଳା ଚାଲିଛି। ହଁ, ପୁରା ଗିଳି ଚାଲ, ଗିଳି ଚାଲ। କେମିତି ରୋହି। ଆଉ ଏଇଟା ହେଇଛି, ଏଇଟା ଦେଖନ୍ତୁ। ଖାଇବା ଧରି ବର୍ତ୍ତମାନ ଉଠିବାକୁ ପଡ଼ିଲା। କ୍ଷୀର ବର୍ତ୍ତମାନ ଆସିଗଲା। କ୍ଷୀର ବର୍ତ୍ତମାନ ରଖିକି ତାପରେ ଯାଇକି ଖାଇବି। ଦେଖନ୍ତୁ, କ୍ଷୀର ଆମର ଆସିଗଲା। ତେଣୁ କ୍ଷୀରଟା ଆଗ ରଖିକି ତାଙ୍କୁ ଦେଇଦେବି ବୋତଲ, ତାପରେ ମୁଁ ଯାଇକି ଖାଇବି। ଖାଇବା ଅଧାରୁ ଉଠିବାକୁ ପଡ଼ିଲା। ମୁଁ ଅଧା ଖାଇବାରେ ତ ଉଠିକି ଯାଇଥିଲି। ଆଉ ଏଇଟା ଦେଖନ୍ତୁ, କଇଁଥ ଚଟଣି। ଆ ରେସିପି ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବ। କଇଁଥ ଚଟଣି ବଢ଼ିଆ। କଇଁଥ ଆଉ ଚିନି, କଞ୍ଚା ଲଙ୍କା, ରସୁଣ ଏମିତି ପଡ଼ିକି କଇଁଥର ଚଟଣି ହେଇଛି। ଆଉ ମାଛ କେମିତି ହେଇଛି କୁହ।
ମାଛ ବେସର ଖୁବ ବଢିଆ ହେଇଛି। ସଦାବେଳେ ମସଲା ଖାଉଛେ, ଆଜି ମାଛ ବେସର, ଟିକେ ଆମ୍ବୁଲ ପଡିଛି, ଖୁବ ବଢିଆ ଟେଷ୍ଟ ହେଇଛି।
ହଁ, ହଉ, ଉଡି ଚାଲୁ ଭାତ। ହଉ ହଉ, ମୁଁ ଖାଇବା ଏନ୍ଜୟ କରୁଛି। ହେଲେ ଖିଆ ପିଆ ଶେଷ, ପରବର୍ତ୍ତୀ କାର୍ଯ୍ୟକ୍ରମ ହବ। ଶାଗଟାକୁ କେହି ଆଜି ପସନ୍ଦ କଲେନି, ଚଟଣି ଖାଇଦେଲେ। ଆଉ ଏଇଟା ଟିକେ ଲାଷ୍ଟକୁ ଆମ୍ବୁଲ। ମାଛ ଖାଇ, ଆମ୍ବୁଲ ଖାଇ, ସବୁ ଖାଇ। ମାଛର ଆମ୍ବୁଲଟା ବହୁତ ଟେଷ୍ଟି, ସିରିୟସଲି ଟେଷ୍ଟି ହେଇଥିଲା।
ବହୁତ ଭଲ ଲାଗୁଥିଲା, ଏମିତି କରିକି ଖାଇବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ବାସନ ଉଠେଇକି କନିଟା ଫୋପଡ଼ିବା। ଖାଇବା ସରିଗଲା, ତାପରେ କାର୍ଯ୍ୟକ୍ରମ ବର୍ତ୍ତମାନ ଲାଗି ପଡ଼ିଛି। ଆଉ ଯେଉଁଦିନ ଆଇଁଷ ହବ, ଦେଖି ଦେଖନ୍ତୁ, ସିଙ୍କ ପୁରା ଫୁଲ, ପୁରା ସିଙ୍କ ଫୁଲ। ଆଉ ଆଇଁଷ ହେଲା ମାନେ ଟିକେ ଭଲରେ ବାସନଟା ନ ମାଜିଲେ ଜମା ବି ଭଲ ଲାଗେନି। ଏଠି ବାସନ ମାଜିକି ଯାଉଛି, ତାକୁ ସବୁ ଷ୍ଟାଣ୍ଡରେ ସେଟ୍ କରିନେବି। ପୋଛା ଲଗେଇ ଦେଇଛି, ଅଲରେଡ଼ି ପୋଛା ଲଗେଇ ଦେଇଛି। ତାପରେ ଷ୍ଟାଣ୍ଡରେ ଲଗେଇନେବି। ତାପରେ ତ ଗ୍ୟାସ୍ ଅଲରେଡ଼ି ଅଧା ଖାଇବାରୁ ଉଠିକି କ୍ଷୀର ବସେଇ ବୋଲି ଗ୍ୟାସ୍ ଅଲରେଡ଼ି ପୋଛି ଦେଇଛି। ଆଉ ଗ୍ୟାସ୍ର କିଛି କାମ ନାହିଁ। ମେନ୍ ହେଲା ଏଇ ବାସନ ଯାକ ବର୍ତ୍ତମାନ ମାଜିକି ତାକୁ ଭଲ ଭାବରେ ଷ୍ଟାଣ୍ଡରେ ରଖିଦେଲା ପରେ ଗୋଟେ ଟେନସନ୍ ଯିବ। ଆଉ ତ ମାଜି ସାରେ। ଖରା ବେଳଠୁ ଆପଣମାନଙ୍କ ସହିତ ଆଉ ମୁଁ ମିଶି ନଥିଲି। ଏବେ ରାତି ହେଇଗଲାଣି। ଆଉ ରାତିରେ ବର୍ତ୍ତମାନ ସାରେ ଗାମା ପା ଏଇଠି ସ୍ୱରର ଯେଉଁ ମହାମଞ୍ଚ ଦଉଛି, ସେଇଟାକୁ ଏନ୍ଜୟ କରୁଛୁ ବସିକି ଆମେ ହଜବେଣ୍ଡ ଆଉ ୱାଇଫ୍। ସେଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଟିକେ ମୋତେ ଗୀତ ଫିତ ମ୍ୟୁଜିକ୍ ଯେଉଁଠି ମୋତେ ସେଇଠି ଭଲ ଲାଗେ। ଆଉ ସେଇଟା ବସିକି ଏନ୍ଜୟ କରୁଛୁ, ଭଲ ଲାଗେ ମୋତେ। ମୁଁ ମାନେ ଯେତେ କାମ ଥାଉ, ସେଇ ସାରେ ଗାମା ପା ଦେଲା ବେଳକୁ କାମ ସାରିକି ପୁରା ଆସିକି ବସି ଯାଇଥିବି ମୋ ସ୍ଥାନରେ। ମୋତେ ଭଲ ଲାଗେ ସେଇ ପ୍ରୋଗ୍ରାମଟା। ମୋତେ ସବୁ ଗୀତର ଏନି ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ। ତେଣୁ ଏଇଟା ବସିକି ଦୁଇ ଜଣ ଯାକ ଏନ୍ଜୟ କରୁଛୁ। ସେ ଟିକେ ଟିକେ ଦେଖି ଦେଉଛନ୍ତି, ସେ ମୋବାଇଲ କ'ଣ ଖେଞ୍ଚୁଛନ୍ତି। ଆଉ ଏଠି ହେଇଗଲାଣି ରାତି 9:40। ଆଉ ଆଙ୍କ ପାଇଁ ଖାଲି ରୁଟି କରାହବ, ହେଇନି ରୁଟି। ଆଙ୍କ ପାଇଁ ତିନି ଚାରିଟା ହବ, ଆଉ ଆମେ ତିନି ଜଣ ଯାକ ଭାତ ଖାଇବୁ। ସକାଳର ସୋରିଷ ମସଲା ଦିଆ ମାଛ ତରକାରୀ ଅଛି, ଆଉ ଏଇ ଫ୍ରେଶ୍ ବୋଦି ଭଜା ହବ, ରୁଟି ହବ। ଦୁଇପଟେ ଦୁଇଟା ବସେଇ ଦେଇକି ମାଛଟାକୁ ଗରମ କରିଦେଲେ ସଇଲା, ରାତିର ଡିନର ଆମର ଫିନିଶ ହେଇଯିବ। ଯାଉଛି, ମୁଁ ଆଉ ଏନ୍ଜୟ କରିପାରିବିନି। ଏଠି 9:40 ବର୍ତ୍ତମାନ ହେଇଗଲାଣି। ଆଉ ଯାହାହେଲେ 15-20 ମିନିଟ୍ କି ଅଧଘଣ୍ଟେ ଲାଗିବ ରୋଷେଇ କରୁ କରୁ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ସକାଳ ଯାହା ଯାହା ମାଛ ଆଉ ବୋଦିଆଳୁ ଭଜା କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତ କରିକି ସେଇଆ ଖାଉଥିବେ। ଆଉ ସକାଳର ମାଛ ତରକାରୀ ଅଛି, ଆଡ଼୍ କରିଦେବୁ ବୋଦିଆଳୁ ଭଜା। ଆଉ ରାତିର ଡିନର ହେବ ଆମର ଏଇଆ। ଆମେ ତିନି ଜଣ ଭାତ ଖାଇବୁ, ଇଏ ଖାଲି ରୁଟି ଖାଇବେ। ଆମ ରାତିର ଡିନର ହେବ ଏଇଆ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ରହୁଛି, ବାଏ ବାଏ। ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି କିଛି ନୂଆ କରି। ରହୁଛି, bye bye, thank you so much, Jay Jagannath. Bye bye କରୁନ। ଗୁଡ୍ ନାଇଟ୍। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।